ଶୁଭୁଛି ହୁଳହୁଳି ଶଙ୍ଖନାଦ, ଚାଲିଛି ଏକ ଡଙ୍ଗାର ପୂଜା ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଡଙ୍ଗା ପୂଜା ଆମେ କାହିଁକି ଦେଖାଉଛୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଭୂଇଁପୁର ପଞ୍ଚାୟତର ନଦୀ ଘେରି ରହିଥିବା ଗାଁ କଳମଡା ଶାସନର। ଗାଁକୁ ଖଣ୍ଡେ ପୋଲ ନଥିବାରୁ ଗାଁର ଲୋକେ ଘାଟ ଡଙ୍ଗା ସାହାଯ୍ୟରେ ଯାତାୟାତ କରିଥାନ୍ତି। ତେବେ ସେଇ ଘାଟ ଡଙ୍ଗାଟି ବୁଡ଼ି ନଷ୍ଟ ହୋଇଯିବାରୁ ଦୀର୍ଘ ଏକ ମାସ ହେବ ସେଠାକାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ଥିଲେ ସେଠାକାର ଲୋକେ। ନା ବଜାର ହାଟ ଯାଇପାରୁଥିଲେ, ନା ଜରୁରୀ କାମରେ ବାହାରକୁ ଯାଇପାରୁଥିଲେ, ନା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁଥିଲେ। କହିବାକୁ ଗଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ପଞ୍ଚାୟତବାସୀଙ୍କ ଦୁଃଖ ସୁଖର ସାଥୀ ହୋଇଛନ୍ତି ଆଳି ଭୂଇଁପୁର ପଞ୍ଚାୟତ ସରପଞ୍ଚ ରେଶ୍ମା ରାଣୀ ମଲ୍ଲିକ। ପ୍ରତିନିଧି ପ୍ରିୟବ୍ରତ ପାତ୍ର।
ମୁଁ ରେଶ୍ମା ରାଣୀ ମଲ୍ଲିକ, ଭୂଇଁପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଏ ଘାଟର ସମସ୍ୟା ଥିଲା, ଆଜି ତାର କ'ଣ ସମାଧାନ ହେଇଛି କ'ଣ?
ଆମର ଯେଉଁ ଶାସନରେ ଯେଉଁ ସମସ୍ୟାଟି ଥିଲା ଏବଂ ଯେଉଁ ଘାଟର ସମସ୍ୟା ଥିଲା, ଯେଉଁ ଡଙ୍ଗାଟି ବୁଡ଼ି ଯାଇଥିଲା, ସେ ବହୁତ ସମସ୍ୟାରେ ରହୁଥିଲେ। ତ ଆମକୁ ଜଣେଇଥିଲେ, ତ ଆମେ ତ ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ସରପଞ୍ଚ ହେଲେ ନିଶ୍ଚିତ ଆମର ପଞ୍ଚାୟତବାସୀମାନଙ୍କୁ ନିଶ୍ଚିତ ଦୁଃଖ ସୁଖରେ ଛିଡ଼ା ହେବୁ ବୋଲି। ଆଉ ଆଜି ସେଇ ଦୁଃଖରେ ହିଁ ଛିଡ଼ା ହେଇଛୁ। ଆଉ ଡଙ୍ଗାଟି ବୁଡ଼ି ଯାଇଥିବାରୁ ଆମେ ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲୁ, ପୂରଣ କରିଛୁ। ଡଙ୍ଗାଟି ଆଜି ଉଦ୍ଘାଟନ ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଏଠି ଅନୁରୋଧ କରୁଛି ଯେ ପୋଲ ଖଣ୍ଡେ ହେଲେ ବହୁତ ଖୁସି ହେବୁ। ଆଉ ମୋର ଏତିକି ଅନୁରୋଧ ଯେ ନିଶ୍ଚିତ ପୋଲ ଖଣ୍ଡେ ହେଉ।
ତେବେ ଦୀର୍ଘ ଏକ ମାସ ପରେ ପିଲାମାନେ ସ୍କୁଲ ଗଲେ, ଗୃହବନ୍ଦୀରୁ ମୁକ୍ତି ପାଇଲେ କଳମଡା ଶାସନ ଗ୍ରାମବାସୀ। ଏନେଇ କ'ଣ କୁହନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
କ'ଣ କହିବୁ ସାର୍, ଘାଟରେ ଅସୁବିଧା ଆମକୁ ବହୁତ ହେଉଥିଲା। ଏତେ ଅସୁବିଧା, ଆମ ପିଲା ପାଠ ପଢ଼ି ପାରୁନଥିଲେ ଠିକ୍ ସମୟ ଯାଇ। କଲେଜ ରହିଲା ସେପଟେ, ଘାଟ ସେପଟେ କଲେଜ, ସ୍କୁଲ ବି ଆମର ସେପଟେ। ଆମର ଏପଟେ ଯେଉଁ ସ୍କୁଲ ରହିଲା, UP ସ୍କୁଲରୁ ପ୍ରଥମରୁ ପଞ୍ଚମ ଯାଏ, ଏଠି ଆମର ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ଅସୁବିଧା କେମିତି ହେଲେ ନା, ସାର୍ ବି ଆମର ଆସିବା ପାଇଁ ଅସୁବିଧା ଏଇ ଘାଟ ସମସ୍ୟା ପାଇଁ।
ଘାଟର କ'ଣ ସମସ୍ୟା ଥିଲା? ଡଙ୍ଗା ଚାଲିଥିଲା କ'ଣ?
ସାର୍, ଘାଟର ସମସ୍ୟା, ଘାଟ ବୁଡ଼ିଗଲା। ବୁଡ଼ିଗଲା ହେତୁ ସମସ୍ୟା ହେଲା, ଲୋକମାନେ ବହୁତ ଦୁଃଖରେ ଅନୁଭବ ହେଲେ। ପାଣି ସମୟ ବି ଆମେ ବହୁତ ଦୁଃଖୀ, ମାନେ ମେଡ଼ିକାଲ ଯଦି ଗୋଟେ ମା' ଏଠି ମାତୃତ୍ୱ ହେଲେ, ପ୍ରସବ ସମୟରେ ଯିବା ପାଇଁ ଆଳି ମେଡ଼ିକାଲକୁ ବହୁତ କଷ୍ଟ ହୁଏ। ଏମିତି ବି ଆମର ମା' ଜଣେ ବି ଡଙ୍ଗାରେ ପ୍ରସବ କରିଛନ୍ତି।
ତେବେ ଆଜି କ'ଣ ପାଇଁ?
କିନ୍ତୁ ପ୍ରଶାସନ ନିକଟରେ ଏ ଗୁହାରି ଆମର ଯାଇକି ପହଞ୍ଚିଛି। କଳମଡା ଶାସନର ବହୁ ସଂଖ୍ୟାର ଲୋକ ମାନେ ଯାଇକି ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନି। ପ୍ରଶାସନ ଶୁଣୁନି କି ଏଠି ପୋଲ ଦେବା ପାଇଁ କୌଣସି ପ୍ରକାର ସେ ଚାହୁଁନି। ସେ ଚାହୁଁଛି ଗାଁର ଯେଉଁ 3-4 ଖଣ୍ଡ ଗାଁର ଲୋକ ରହୁଛନ୍ତି ଏଠି, ଏମିତି ଅସୁବିଧା ଭୋଗନ୍ତୁ। ଆମେ କେତେ ଗୁହାରି କରିଛୁ।
ଆଜି କ'ଣ?
ଆଜି ସାର୍ ଆମେ ଯାଇକି ସରପଞ୍ଚ ପାଖରେ ଭେଟିଲୁ। ସରପଞ୍ଚ ପାଖରେ ଆମ ଗୁହାରି କହିଲୁ। ସରପଞ୍ଚ ପାଖରେ ଆମ ଗୁହାରି କହିବାରୁ ସରପଞ୍ଚ ଆମ ଗୁହାରି ଶୁଣି ଆମକୁ ଭୋଟ ଖଣ୍ଡେ ଦେଇଛନ୍ତି। ଆଉ ଆମେ ବି ଏବେ ସେଇ ଭୋଟରେ ଯିବା ଆସିବା କରିବୁ। ଏତିକି କହି ମୁଁ ବହୁତ ଖୁସି ସାର୍।
ଶ୍ରେୟ କାହାକୁ ଦେବେ?
ସରପଞ୍ଚକୁ ମୁଁ ଧନ୍ୟବାଦ ଦେଉଛି। ସରପଞ୍ଚ ପାଖରେ ବି ଆମେ ଋଣୀ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।